କରିବା ପିଲେ?
ହଁ ସାର୍।
ଦେଖ, କ୍ୱେଶ୍ଚନ କଣ ଦେଇଛି? କେତେ ନମ୍ବର ନା? ଗୋଟିଏ ଭଗ୍ନାଂଶ, ଭଗ୍ନାଂଶ ମାନେ x Bai y ହେଇଥିବ ଗ୍ୟାରେଣ୍ଟି, ଏଟା ତ ସମସ୍ତେ ଜାଣିଛ, ହଁ ନା? ଭଗ୍ନାଂଶ ମାନେ ବାଇ ହେଇକି ଥିବ। ଲବ ଓ ହରରେ, ଲବ ମାନେ ଜାଣିଛ, ଉପରଟା ଲବ, ତଳଟା ହର। ଦୁଇ ଯୋଗ କଲେ, ଉପରେ ବି ଦୁଇ ଯୋଗ କରିବ, ତଳେ ବି ଦୁଇ ଯୋଗ କରିବ, କଲେ ତାହା କଣ ହବ? Is equal to 9 by 11 ହବ। ଡାଉଟ ଅଛି? ଆଉ କଣ? ମାତ୍ର ଲବ ଓ ହରରେ ତିନି ଯୋଗ କଲେ, ମାନେ ଉପରେ ତିନି ଯୋଗ କରିବ, ତଳେ ତିନି ଯୋଗ କରିବ, କଲେ କେତେ ହବ? 5 ବାଇ 6 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ ବୋଲି ପଚାରିଛି। କରିବା ଉତ୍ତର, ହଁ ନା ନାଇଁ? କଣ ଲେଖିବା? ମନେକର ଭଗ୍ନ ସଂଖ୍ୟାଟି କେତେ ହବ? X Bai y, ହଁ ନା ନାଇଁ? ପ୍ରଶ୍ନ ଅନୁସାରେ କଣ ଯଦି ଆମେ କେତେ ଦୁଇ ଯୋଗ କରିବା, କଣ ପ୍ରଶ୍ନ ଅନୁସାରେ ଯଦି କଣ ଦୁଇ ଯୋଗ କଲେ ସଂଖ୍ୟାଟି କେତେ ହବ? X plus 2 by y plus 2 ହବ ନା ନାଇଁ? Is equal to କେତେ ହବ ଦେଇଛି ସିଏ? ଦେଇଛି କେତେ? 9 ବାଇ 11। ଆକୁ ସମାଧାନ କର ଫାଷ୍ଟ। ଆକୁ ସମାଧାନ କଲେ କେତେ ଆସିବ? ବଜ୍ର ଗୁଣନ, ଏଇ 11 ଏଇଠି ଗୁଣନ ହେଇଯିବ, ଏଇଟା ଏଇଠି ଗୁଣନ ହେଇଯିବ। ଜାଣିଛ ତ ବଜ୍ର ଗୁଣନ? କରିଦଉଛି। ହଁ, this implies x plus 2 into କେତେ ହବ? 11 ଗୁଣନ ହବ, is equal to 9 ସହିତ କେତେ ଗୁଣନ ହବ? ଏଇଟା ସେପଟେ ଯାଇକି ଗୁଣନ ହେଇଯିବ, କେତେ? Y plus 2। ଆକୁ ସମାଧାନ କରିବା। This implies 11x plus 22, 11 ଗୁଣନ କଲେ ଦୁଇ ସହିତ, ହଁ ନା ନାଇଁ? Is equal to 9y plus କେତେ? 18। ଆକୁ ବି ଆଉଥରେ ଏପଟେ ଆଣିଦିଅ। This implies 11x ଅଛି, ତାପରେ y ଲେଖିବା ଆମେ, 9 plus 9y ଏପଟେ ଆସିଲେ କଣ ହବ? Minus 9y। ସଂଖ୍ୟାଟାକୁ ଏପଟେ ଆଣିଲେ ବି ହବ, ସେପଟେ ରଖିଲେ ବି ହବ। ଆମେ ସେପଟେ ନେଇଯିବା। Is equal to କେତେ ଅଛି? 18 ଅଛି, 22 ପ୍ଲସ୍ ଅଛି, ସେପଟେ ଗଲେ କଣ ହବ? Minus 22। This implies 11x minus 9y is equal to କେତେ ଆସିବ? କେତେ? ମାଇନସ୍ 4। କେତେ ପିଲେ? ଇକ୍ୱେସନ 1। ପୁନଶ୍ଚ ଆଉ ଥରେ କଣ କହିଛି ସିଏ? ପୁନଶ୍ଚ ପ୍ରଶ୍ନାନୁସାରେ କଣ ହବ ଦେଖ। ପୁନଶ୍ଚ ପ୍ରଶ୍ନ ଅନୁସାରେ 3 ଯୋଗ କଲେ, 3 ଯୋଗ କଲେ, 3 ଯୋଗ କଲେ କଣ ହବ? X plus 3 by y plus 3 is equal to କେତେ ହବ? ସିଏ ଦେଇଛି 5 ବାଇ 6। ଦୁଇ ଯୋଗ କଲେ ଏତିକି ଆସୁଥିଲା, ତିନି ଯୋଗ କଲେ ଏତିକି ଆସିବ। ସେ କୋଶ୍ଚିନ୍ ରେ ହିଁ ଦେଇଛି ନା ନାଇଁ? Is equal to କେତେ ଲେଖିବ? 5 ବାଇ y। ଆକୁ ସମାଧାନ, 5 ବାଇ 6।
5 by 6।
ହଁ, 5 ବାଇ 6 ପିଲେ। ଆକୁ ସମାଧାନ କର। ସେଇ ସେମ୍, ଏଇଟା ଏଇଠି ଗୁଣନ ହବ, ଏଇଟା ଯାଇକି ସେଇଠି ଗୁଣନ ହବ। 6 ଇଣ୍ଟୁ କେତେ? X plus 3 is equal to 5 into y plus 3। ସମାଧାନ କର। This implies କେତେ? 6x plus କେତେ? 18 is equal to 5 ରେ y ଗୁଣିଲେ 5y plus 5 ରେ 3 ଗୁଣିଲେ କେତେ? 15। ଆକୁ ଆଉଥରେ one side ଆଣି ଦିଅ। This implies 6x minus plus 5y ଏପଟେ ଆସିଲେ ମାଇନସ୍ ହେଇଯିବ, minus 5y is equal to ଏପଟେ 15 ଅଛି, ଆଉ ଏ 18 ଯଦି ସେପଟେ ଯିବ ମାଇନସ୍ ହେଇଯିବ। ମାଇନସ୍ 18 15 କେତେ? ମାଇନସ୍ 3। ଡାଇରେକ୍ଟ ଲେଖିଦେଲି ଇକ୍ୱେସନ। ଏବେ ଦେଖ ଇକ୍ୱେସନ 1 ଆଉ 2। ଇକ୍ୱେସନ 1 ରେ 11x ଅଛି, ଏଠି 6x ଅଛି, ଏଠି 5y ଅଛି, ଏଠି 9y ଅଛି, ଏଠି 5y ଅଛି। ତ ଆମକୁ କୋଉଟା ହେଲେ ଗୋଟେ ସମାନ କରିବାକୁ ପଡିବ। ଆମେ କୋଉଟା କରିପାରିବା? X କଲେ ବି ହବ, ନହେଲେ y କଲେ ବି ହବ। ଯଦି y କରିବା, ଇକ୍ୱେସନ 1 ରେ କେତେ ଗୁଣନ କରିବା? 5। ଇକ୍ୱେସନ 2 ରେ କେତେ ଗୁଣନ କରିବା? 9। କାହିଁକି? କାହିଁକି ନା ଆର ସହଗ ଆ ସହିତ ଗୁଣନ ହବ ଆଉ ଆର ସହଗ ଉପରଟା ସହିତ ଗୁଣନ ହବ। ବୁଝିପାରୁଛ? ଲେଖିଦିଅ କଣ ହବ ଦେଖ। ଇକ୍ୱେସନ ଇକ୍ୱେସନ 1 ଇଣ୍ଟୁ କେତେ? 1ର ଆମେ ଯଦି y ସମାନ କରିବା, 5 ଗୁଣିବା, 5 is equal to କେତେ ଆସିବ କୁହ? ଏଇଠି 5 ଗୁଣିଲେ କେତେ ଆସିବ? 11 ଗୁଣନ 5 କେତେ? 55x minus 5 ନୂଆ 45, 45 y minus is equal to କେତେ ହବ? 4ରେ 5 ଗୁଣିଲେ 5 20, ମାଇନସ୍ ଅଛି, ତେଣୁକରି ମାଇନସ୍। ସେମିତି ଇକ୍ୱେସନ କେତେ? 2 ଇଣ୍ଟୁ 2ରେ କେତେ ଗୁଣିବା ଆମେ? 9। କୁହ, 9 ଗୁଣିଲେ କେତେ ହବ? 6ରେ 9 ଗୁଣିଲେ 6 ନୂଆ 54। X minus 5x ଅଛି, 5y ଅଛି। 5y ରେ 9 ଗୁଣିଲେ କେତେ? 5 ନୂଆ 45 minus 45y is equal to 3ରେ 9 ଗୁଣିଲେ କେତେ? ମାଇନସ୍ 18। ହଁ, କେତେ? 27। ଗଧ ଯାକ କଟାକଟି କର ଏବେ। ଦେଖ, ଏଇଟା ମାଇନସ୍ ଅଛି, ଏଇଟା ବି ମାଇନସ୍ ଅଛି। ଦିଟା ଯାକ ଯଦି ମାଇନସ୍ ଅଛି, କଣ କରିବ? ତଳଟା ଚିହ୍ନ ଚେଞ୍ଜ କରିଦେବା। ମାଇନସ୍ ଗୋଟେ ଗୁଣନ କରିଦେଲେ ଚିହ୍ନ ଚେଞ୍ଜ ହେଇଯିବ। ଏଇଟା କଣ ହେଇଯିବ? ମାଇନସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଇଟା ଏଇଟା କଟିଗଲା। 55x ରୁ 54x ଗଲେ କେତେ? ଖାଲି x is equal to Plus 7।
Minus 7 plus 7.
କାହିଁକି ନା ବଡ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି। ତାମାନେ x କେତେ ବାହାରିଲା? 7। କାହାର ଡାଉଟ ଅଛି? ଡାଉଟ ଅଛି? ତାପରେ କଣ କରିବା? X ର ମୂଲ୍ୟ ଇକ୍ୱେସନ 1ରେ ସ୍ଥାପନ କଲେ। ଇକ୍ୱେସନ 1 କଣ ଅଛି ଦେଖ। 2ରେ କରିଦିଅ, ଆହୁରି କମରେ ହେଇଯିବ। 2ରେ ସ୍ଥାପନ କଲେ କେତେ? 6 ଇଣ୍ଟୁ x ଜାଗାରେ କେତେ ପଡିବ? 7 minus 5y is equal to minus 3, ହଁ ନା ନାଇଁ? ତ ଆକୁ ଗୁଣନ କର, 6 ସତା 42 minus 5y is equal to minus 3। Doubt ଅଛି? This implies 42 ସେପଟେ ଗଲେ କଣ ହବ? ମାଇନସ୍ ହେଇଯିବ। Minus 5y is equal to minus 3 minus 42. This implies minus 5y is equal to, ଏଇଟା କେତେ ଆସିବ? Minus 45. This implies, ଦେଖ, ମାଇନସ୍ ମାଇନସ୍ କଟିଗଲା, ହଁ ନା ନାଇଁ? ଖାଲି y କାଢିବା ଏବେ। Y is equal to 45 divided by 5। ଗୁଣନ ଅଛି, ସେପଟେ ଗଲେ ହରଣ ହେଇଯିବ। 5 କଟାକଟି କଲେ କେତେ? 9। This implies y is equal to କେତେ? 9। ହେଲେ ସେ କ୍ୱେଶ୍ଚିନ୍ କଣ ପଚାରିଥିଲା? ତେବେ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟାଟି ମାନେ କଣ? X by y। X ର ଭ୍ୟାଲୁ କେତେ ବାହାରିଥିଲା? 7। Y କେତେ ବାହାରିଲା? 9। ତାମାନେ କେତେ ଆସିଲା? 7 by 9। ଲେଖିଦିଅ। ଅତଏବ ଭଗ୍ନ ସଂଖ୍ୟାଟି x by y ସମାନ ସମାନ କେତେ? 7 ବାଇ 9 ଅଟେ। ପୂର୍ଣ୍ଣଚ୍ଛେଦ। ବୁଝିପାରିଲ ପିଲେ? ନ ବୁଝିଲେ ପଚାରିବ। ବୁଝିପାରୁଛ? କିଛି ବି ଡାଉଟ ରଖିବ ନାହିଁ, ଯାହା ବି ଆସୁଛି ପଚାର ମତେ। ଲେଖ,